ଜୁନ୍ରୁ କଡ଼ାକଡ଼ି ହେବ HSRP ନମ୍ବର ପ୍ଲେଟ୍ ଯାଞ୍ଚ। ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଫେବୃଆରୀରୁ ସରିଛି। HSRP ନମ୍ବର ନଥିଲେ ଜରିମାନା ଆଦାୟ କରାଯିବ। 5000 ବା 10,000 ଟଙ୍କାର ଇ ଚାଲାଣ ଜାରି ହେବ। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବ ରାଜ୍ୟ ପରିବହନ ବିଭାଗ। ଗାଡ଼ିଗୁଡ଼ିକର ସୁରକ୍ଷା ଏବଂ ଚୋରି ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବ୍ୟବସ୍ଥା କରାଯାଇଛି। ଏହି ନମ୍ବର ପ୍ଲେଟ୍ରେ ପ୍ରି ଡିଜାଇନ୍ ହେଲୋଗ୍ରାମ ଏବଂ ୟୁନିଫର୍ମାଲ ସିରିଏଲ୍ ନମ୍ବର ରହିଛି। ଏହାଦ୍ୱାରା ସହଜରେ ଗାଡ଼ିର ତଥ୍ୟ ମିଳିପାରିବ। ନମ୍ବର ପ୍ଲେଟ୍ ଯେଭଳି ସୁରକ୍ଷିତ ରଖିବା ପାଇଁ ମେସିନ୍ ସାହାଯ୍ୟରେ ରିବିଟ୍ ଦେଇ ଲକ୍ କରାଯାଏ। ଉକ୍ତ ରିବିଟ୍ ଲକ୍ ଏବଂ ନମ୍ବର ପ୍ଲେଟ୍ର ସିରିଏଲ୍ ନମ୍ବରକୁ କେହି ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କଲେ ତାହା ଭାଙ୍ଗିଯିବ, ଆଉ କାମରେ ବ୍ୟବହାର ହୋଇପାରିବ ନାହିଁ। ଗାଡ଼ି ମାଲିକ ପୁଣି ଥରେ HSRP ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ପୋଲିସ ଓ ପରିବହନ ବିଭାଗ ବିଭିନ୍ନ ସ୍ଥାନରେ helmet, seat belt, over speed ଆଦି ଉପରେ ନଜର ରଖି ଜରିମାନା କରୁଥିଲେ ମଧ୍ୟ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଯାଞ୍ଚ କରୁନଥିବା ଦେଖାଯାଉଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲଗାଇ ନିର୍ଭୟରେ ଚୋରି, ଛିନତାଇ ଆଦି କରୁଛନ୍ତି। ଯଦି କେବେ ଧରାପଡ଼େ, ଫେକ୍ ନମ୍ବର ପ୍ଲେଟ୍ର ଅସଲ ମାଲିକଙ୍କ ନାମରେ ଇ ଚାଲାଣ କଟାଯାଉଛି। ତାଙ୍କ ପାଖକୁ ମୋବାଇଲରେ ମେସେଜ ଚାଲିଯାଉଛି, ଯାହାଫଳରେ ଗାଡ଼ି ମାଲିକ ଭୁଲ ନ କରି ମଧ୍ୟ ଜରିମାନା ଗଣିବାକୁ ପଡ଼ୁଛି। ଏହି ନମ୍ବର ପ୍ଲେଟ୍ର ରିଭେଟିଂ ଲକ୍ ସିଷ୍ଟମ ଯୋଗୁଁ ଏହାକୁ କେହି ଟ୍ୟାମ୍ପରିଂ କରିପାରିବେ ନାହିଁ। ରାୟଗଡ଼ା ଏମ୍ଭିଆଇ ରାଜକୁମାର ବେହେରା କହିଛନ୍ତି, ପରିବହନ ବିଭାଗ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ଫିଟମେଣ୍ଟ ସେଣ୍ଟରରେ HSRP ନମ୍ବର ପ୍ଲେଟ୍ ଖଞ୍ଜିବା ନିୟମ ରହିଛି। ଯଦି ଏହି ନିୟମ କୌଣସି ଫିଟମେଣ୍ଟ ସେଣ୍ଟର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ିଗୁଡ଼ିକର ସୁରକ୍ଷା ଏବଂ ଚୋରି ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବ୍ୟବସ୍ଥା କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।